କହିଲି ଆଜ୍ଞା, ଆମ କଥା ଇଏ ବୁଝ, ନହେଲେ ମୁଁ କ'ଣ ପାଇଁ ବଞ୍ଚିକି କ'ଣ ମୂଲ୍ୟ ଅଛି? ଆତ୍ମହତ୍ୟା କରିବାଟା ଆହୁରି ଭଲ। ଏତିକି କହିଛି, ଆଉ କିଛି କହିନି ଆଜ୍ଞା। ମୁଖ୍ୟ କହିଲେ ତମ କଥା ବୁଝା ହବ, ତମ କଥା ଆମେ ନିଶ୍ଚିତ ବୁଝିବୁ, ତେଣୁ ଆତ୍ମହତ୍ୟା କଥା କହନି, ତମ କଥା ନିଶ୍ଚିତ ବୁଝିବୁ। ଏ କଥା କହିଲେ। ଆପଣଙ୍କର ଏଚାର ହେଲା, ଆମ ପିଡବ୍ଲ୍ୟୁଙ୍କର ଏଚାର ହେଲା ଆଜ୍ଞା। ଆମେ ବହୁତ କଷ୍ଟରେ, ମୋ ସ୍ତ୍ରୀଟି ହେଉଛି ପାରାଲିସିସ୍, ମୋ ପୁଅଟି ଆଖି ଭିନ୍ନକ୍ଷମ, ବୁଝିଲେ ଆଜ୍ଞା, ଭିନ୍ନକ୍ଷମ। ମୁଁ 5-6 ହଜାର ଟଙ୍କା ଦରମା ପାଇକି ମୁଁ ଚଳିବା ହିଁ ମହା କଷ୍ଟ ହେଲା କି। ମୁଁ ଦିନେ ଖାଇଲେ ଦିନେ ନାହିଁ। ଏସ୍ଟୋ ଆଜ୍ଞା ଦୟା କରିକି, ଉଭରସର ଦୟା କରିକି ମୋତେ, ମୋର ଘର ନାହିଁ ଆଜ୍ଞା, ଗୋଟେ କ୍ୱାର୍ଟର ଟିକେ ଦେଇଛନ୍ତି, ମୁଁ ହେଇଥିରେ ରହୁଛି ହେଲା କି। 5-6 ହଜାର ଚଳିବାକୁ ମୋତେ ଭାରି କଷ୍ଟ ହେଉଛି। ମୋ ବେଳେବେଳେ ମନ ହେଉଛି ବିଷ ଖାଇବାକୁ ହେଲା କି। ଏମିତି ହେଇକି ଆମେ ଆଜ୍ଞା, ଆମ ପାଇଁ ସରକାର କିଛି ଶୁଣୁନି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଲି ଆଜ୍ଞା।
କେତେ ବର୍ଷର ଦୁଃଖ ଆପଣ?
ଆଜ୍ଞା, ମୁଁ 25 ବର୍ଷ ହେଲା ରହିଲିଣି, 25 ବର୍ଷ ହେଲା ରହିଲିଣି। ଆଉ କହିଲି ଆଜ୍ଞା, ଆମ କଥା ଇଏ ବୁଝ, ନହେଲେ ମୁଁ କ'ଣ ପାଇଁ ବଞ୍ଚିକି କ'ଣ ମୂଲ୍ୟ ଅଛି?
ଦୁଃଖଟା?
ଆତ୍ମହତ୍ୟା କରିବାଟା ଆହୁରି ଭଲ। ଏତିକି କହିଛି, ଆଉ କିଛି କହିନି ଆଜ୍ଞା। ମୁଖ୍ୟ କହିଲେ ତମ କଥା ବୁଝା ହବ, ତମ କଥା ଆମେ ନିଶ୍ଚିତ ବୁଝିବୁ, ତେଣୁ ଆତ୍ମହତ୍ୟା କଥା କହନି, ତମ କଥା ନିଶ୍ଚିତ ବୁଝିବୁ। ଏ କଥା କହିଲେ।
ଆତ୍ମହତ୍ୟାଟା କଣ ଠିକ? ଏଟା କଣ ଭଲ ଜିନିଷ?
ନାଇଁ ଆଜ୍ଞା, ମୁଁ ମୋ ପାଟିରେ ଆସିଲା ହାରି ଆଜ୍ଞା, ଆଉ କ'ଣ କରିବି, ଆଉ କ'ଣ କରିବି, ଯାହା କହିବି ଆଉ।
ଏଟା କଣ ମୁଖ୍ୟମନ୍ତ୍ରୀ କଣ ବୁଝେଇଲେ, କଣ ଆଶ୍ୱାସନା?
କହିଲେ ତୁମେ କିଛି କଥା, ତମ କଥା ଆମେ ବୁଝିବୁ, ତୁମେ କିଛି ଆତ୍ମହତ୍ୟା ଫାତ୍ମହତ୍ୟା କିଛି କଥା କହନା। ଏ କଥା ମୁଖ୍ୟମନ୍ତ୍ରୀ କହିଲେ ତମ କଥା ବୁଝିବୁ।
ଆତ୍ମହତ୍ୟା କଲେ ଶୀଘ୍ର ବୁଝିଦେବେ ବୋଲି କହିଦେଲେ?
ନାଇଁ, କହିଲେ ତୁମେ ଆତ୍ମହତ୍ୟା କରିବା କଥା କହନି, ତମ କଥା ଆମେ ଅଛୁ, ତମ କଥା ଆମେ ନିଶ୍ଚିତ ବୁଝିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।